ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ମନି ପ୍ଲାଣ୍ଟ ଗଛ। ମନି ପ୍ଲାଣ୍ଟ ଗଛ ଏଇମିତି ପୁରା ସତେଜ ରହିବା ଦରକାର, ନଚେତ ଯେତିକି ଘର ପାଇଁ ଭଲ ସେତିକି ନକାରାତ୍ମକ ଶକ୍ତି ଆଣିଥାଏ, ଏନର୍ଜି ଯେତିକି ଘରୁ ଆମର। ଯଦି କିଛି ମନି ପ୍ଲାଣ୍ଟ ଗଛ ଲଗେଇଲା ପରେ ଯେକୌଣସି ପତ୍ର ଖରାପ ହେଇଯାଉଛି କି ପୋଡ଼ିଲା ଭଳିଆ ଗଛଟା ହେଇଯାଉଛି, ତାହେଲେ ଜାଣିବେ ଆପଣଙ୍କର ନକାରାତ୍ମକ ଶକ୍ତି ଆସୁଛି ଘର, ଯେଉଁ ଖରାପ ଉର୍ଜା ଆପଣଙ୍କ ଘର ଉପରକୁ ହେଉଛି। ଆଉ ଯଦି ମନି ପ୍ଲାଣ୍ଟ ଗଛ ଗ୍ରୋଥ୍ ଭଲ ହୁଏ, ତାହେଲେ ଜାଣିବେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସୁଛନ୍ତି। ତ ଚାଲନ୍ତୁ, ଏଇଟା ଲଗେଇବା ଦ୍ୱାରା ବହୁତ ଶୁଭ ସଂକେତ ଦେଇଥାଏ, ଅଶୁଭ ସଂକେତ ବି ଦେଇଥାଏ। ତ ତେଣୁକରି ଲଗାନ୍ତୁ, କିନ୍ତୁ ଇଆଡ଼େ ସିଆଡ଼େ ନ ଲଗେଇକି ତାର ବହୁତ ଯତ୍ନ ନେବା ଆବଶ୍ୟକ। ଆଉ ସବୁବେଳେ ପାଚିଲା ପତ୍ର ଗୁଡ଼ାକ, ପୋଡ଼ି ଯାଇଥିବା ଭଳିଆ ପତ୍ର ଗୁଡ଼ାକ, ତାକୁ ସବୁ ଫୋପାଡ଼ି ଦିଅନ୍ତୁ ବାହାର କରିକି।